ତାଙ୍କ ହାତରେ ରହିଛି ଯାଦୁଗରୀର ସ୍ପର୍ଶ, ଆଉ ସେଇ ସ୍ପର୍ଶରେ ନିର୍ଜୀବ କାଠ ବି ହୋଇଉଠେ ଜୀବନ୍ତ। ଯେକୌଣସି ପ୍ରତିମା ହେଉ କି କାରୁକାର୍ଯ୍ୟ, ଅବିକଳ ଏହାର ନକଲ ସେ ତିଆରି କରନ୍ତି କାଠରେ। ଅତି ଚମତ୍କାର ଢଙ୍ଗରେ କଳାକୃତି କରୁଥିବା ଏହି ଶିଳ୍ପୀ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା କଣ୍ଟେଇକୋଳି ଗାଁର ଅରୁଣ କୁମାର ସାହୁ। ବୟସ 31। ନିଖୁଣ ଭାବରେ ତାଜମହଲ, ମିଶରର ପିରାମିଡ୍, ଓଡ଼ିଶା ବିଧାନସଭା, ଇଣ୍ଡିଆ ଗେଟ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେହେରାର ଅବିକଳ ନକଲକୁ ସେ ଗଢ଼ିପାରିଛନ୍ତି କାଠରେ। ଆପଣ ଦେଖୁଥିବା କାଠର ଏହି କଳାକୃତି ସବୁ କୌଣସି କମ୍ପାନୀ ତିଆରି କଳାକୃତି ନୁହେଁ। ଗତ 6 ବର୍ଷ ଧରି କୌଣସି ମେସିନ୍ ଏବଂ କମ୍ପ୍ୟୁଟର ଡିଜାଇନର ସାହାଯ୍ୟ ନ ନେଇ ଛୋଟ ଛୋଟ କାଠଖଣ୍ଡରେ ଅରୁଣ ଏପରି କଳାକୃତି ତିଆରି କରୁଛନ୍ତି।
ମୁଁ ପାଠ ପଢ଼ିବା ତ ବହୁତ ଇଚ୍ଛା ଥିଲା, କିନ୍ତୁ +2 ପରେ ମୁଁ +3 ଜଏନ୍ ହେଇଥିଲି, କିନ୍ତୁ କଲେଜ ଯାଇପାରିଲିନି। ଆର୍ଥିକ ଅବସ୍ଥା ବହୁତ ସ୍ୱଚ୍ଛଳ ନଥିଲା ସେ ସମୟରେ। ତାପରେ ରାତ୍ର ଭାବିକି ମୁଁ କହିଲି, ଏଇଟା ତ ଯଦି ଚିତ୍ର ହେଇଛି ତ ଏଇଟା ମୁଁ କାଠରେ ମଧ୍ୟ କରିପାରିବି। ସେଇଠୁ ମୁଁ କାମ ଷ୍ଟାର୍ଟ କଲି। ତା ସକାଳ ମୁଁ ଫାଷ୍ଟରେ ତାଜମହଲର ଡ୍ରଇଂ ଆରମ୍ଭ କଲି। ସେଇଠୁ ତାଜମହଲଟା ଫାଷ୍ଟରେ କରିଥିଲି 2006-7ରେ। ସେଇଠୁ ପୁଣି ବନ୍ଦ କରିଦେଲି, ବହୁତ ସମୟ ଲାଗିଲା। ପୁଣି ଆର୍ଥିକ ଅବସ୍ଥା, ସେ ତାଜମହଲ କରିବା ମୋତେ ବହୁତ ସମୟ ଲାଗିଥିଲା। ଆଉ ଥରେ କାମ ଆରମ୍ଭ କଲି ଧୀରେ ଧୀରେ, ଏମିତି ବହୁତ ଗୋଟେ ପରେ ଗୋଟେ ପରେ କାମ ମୁଁ ବହୁତ କାମ କଲି। ତାଜମହଲଟା କଲି, ତାପରେ ଇଣ୍ଡିଆ ଗେଟ୍ କଲି। କିନ୍ତୁ ମୋର ବଡ଼ ସ୍ୱପ୍ନ ହେଉଛି ଗୋଟେ ମ୍ୟୁଜିୟମ୍ ଟାଇପ୍ ହେବ, ଯେମିତି ଆମର ମହମରେ ଯେମିତି ଗୋଟେ ବର୍ଲିନ୍ ସହର ଅଛି, ସେଥିରେ ମହମ ପ୍ରତିମୂର୍ତ୍ତି କରି ଯେମିତି ସେ ସହର ବିଖ୍ୟାତ, ସେମିତି ଆମର ଗୋଟେ ଓଡ଼ିଶାରେ ଏମିତି ହେଇକି ଯାହାକି ବିଶ୍ୱ ବିଖ୍ୟାତ ହେଇପାରିଥାନ୍ତା।
ଅର୍ଥ ଅଭାବରୁ 2005 ମସିହାରୁ ଯୁକ୍ତ 2 ପରେ ଅରୁଣଙ୍କର ପାଠପଢ଼ାରେ ଡୋରି ପଡ଼ିଥିଲା। ତେଣୁ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାପାଙ୍କ କାଠ କାମରେ ଲାଗି ପଡ଼ିଥିଲେ ଅରୁଣ। ଆଉ ନିଜ ବୁଦ୍ଧି ଖର୍ଚ୍ଚ କରି ଏକ ବର୍ଷ ମଧ୍ୟରେ ତିଆରି କରିଥିଲେ କାଠର ତାଜମହଲ। ସେବେଠାରୁ ଆଉ ପଛକୁ ଫେରି ଚାହିଁ ନାହାନ୍ତି ଅରୁଣ।
ପିଲାଟାକୁ +2 ପର୍ଯ୍ୟନ୍ତ ପଢ଼ିଲା, ସେଠୁ ତାକୁ ପଢ଼େଇ ପାରିଲେନି। ତାପରେ ମୋ ସହିତ ଟିକେ କାମରେ ଯାଇକିରି ଟିକେ ହାତ ମିଶେଇକିରି ଟିକେ ସିଏ ଟିକେ କାରୁକାର୍ଯ୍ୟ ଉପରେ ଭଲ କାମ କରୁଛି। ଏଇ ତାଜମହଲ, ଇଣ୍ଡିଆ ଗେଟ୍, ହଁ, କବାଟ, ଦ୍ୱାରବନ୍ଧ ଆଉ ପେନେନି ଆଲମାରି, ଫର୍ଣ୍ଣିଚର କାମ ଏମିତି ସବୁ କରି କରି ସିଏ ଆଉ ଟିକେ ମୋ ସହିତ ମିଶଉଛି ପ୍ରାୟ 10-12 ବର୍ଷ ହେବ ମିଶିକିରି ଇଏ କରୁଛି। ଆଉ ପଇସା ଅଭାବରୁ ମୁଁ ଆଉ ପାଠ ସାଠ ତାକୁ ପଢ଼େଇ ପାରିଲିନି, ଆଉ ତେଣୁ ମୋ ସହିତ ମିଶିକିରି ଏସବୁ କାମପତ୍ର ଇଏ କରିବାକୁ ଯାଉଛୁ। ଆଉ
ଆଗକୁ କାଠରେ କୋଣାର୍କ ମନ୍ଦିର ଓ ଭାରତର ପାର୍ଲିଆମେଣ୍ଟ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। ଗୋଟିଏ ପରେ ଗୋଟିଏ କଳାକୃତି କରି ପ୍ରଶଂସାର ପାତ୍ର ହୋଇଥିବା ଅରୁଣଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଯଦି ଅରୁଣଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳେ, ତେବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ସହ ରାଜ୍ୟ ତଥା ଦେଶ ବିଦେଶରେ ନାଁ କମାଇବେ ବୋଲି ଆଶା ରଖିଛନ୍ତି ଅରୁଣ। ସରକାରଙ୍କ ସହାୟତା ନ ମିଳିଲେ ଅରୁଣଙ୍କ ପରି ବଣମଲ୍ଲୀ ବଣରେ ହିଁ ରହିଯିବ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି।